ନମସ୍କାର ଦର୍ଶକବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇଛି ଆଉ ଗୋଟେ ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଆଉ ଖସି ଯାଇପାରିବେନି ସରକାରୀ ଯୋଜନାର ଅଯୋଗ୍ୟ ହିତାଧିକାରୀ। ଏଆଇ ସାହାଯ୍ୟରେ ଏମାନଙ୍କୁ ଖୋଜି ଖୋଜି ବାହାର କରିବେ ସରକାର। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିବା। ସରକାର ଗରିବ ଲୋକଙ୍କ ସହାୟତା ଲାଗି ବହୁ ଜନହିତକର ସରକାରୀ ଯୋଜନା ପରିଚାଳନା କରୁଛନ୍ତି। କିନ୍ତୁ ବହୁ ଅଯୋଗ୍ୟ ହିତାଧିକାରୀ ଭୁଲ ବାଟରେ ବିଭିନ୍ନ ସରକାରୀ ଯୋଜନାର ଫାଇଦା ମଧ୍ୟ ଉଠାଉଛନ୍ତି। ଅନ୍ୟପକ୍ଷରେ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ବି ପଡ଼ିଯାଉଛନ୍ତି। ଏଣିକି ଆଉ କିନ୍ତୁ ଏପରି ହେବ ନାହିଁ। ସରକାରୀ ଯୋଜନାର ଭୁଲ ଫାଇଦା ଉଠାଉଥିବା ସବୁ ଲୋକମାନେ ଏଣିକି ଧରାପଡ଼ିଯିବେ। କାରଣ ଏଣିକି ଆଉ ସରକାରୀ କର୍ମଚାରୀ ନୁହନ୍ତି, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜି ବାହାର କରାଯିବ। ଏଆଇର କାମ କେବଳ କପି ରାଇଟିଂ କିମ୍ବା ଫଟୋ କ୍ରିଏଟ୍ କରିବା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏଣିକି ଏଆଇ ସବୁ ନକଲି ଜିନିଷକୁ ଧରିବାରେ ବିଭିନ୍ନ ସଂସ୍ଥାକୁ ସହଯୋଗ କରିବ। କାଗ୍ ବା Comptroller and Auditor General of India ବହୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ମେସିନ୍ ଲର୍ଣ୍ଣିଂର ଉପଯୋଗ କରୁଛି। କାଗ୍ ଏବେ ଏପରି ସ୍କୁଲ ଗୁଡ଼ିକର ଯାଞ୍ଚ କରିବାରେ ଲାଗିଛି, ଯାହା ବାସ୍ତବରେ ନାହିଁ, କିନ୍ତୁ ନକଲି ପ୍ରମାଣପତ୍ର ଦେଇ ସ୍କଲାରସିପ୍ ଦାବି କରୁଛନ୍ତି। ଏଆଇ ଏବେ ଏପରି ମାମଲା ଗୁଡ଼ିକର ଯାଞ୍ଚ କରୁଛି। ବହୁ ମାମଲାରେ ଦେଖାଯାଉଛି, ସରକାରୀ ଯୋଜନା ଫାଇଦା ପାଇବା ଲାଗି ଲୋକମାନେ ଗୋଟିଏ ପ୍ରକାରର ଫଟୋ ବାରମ୍ବାର ବ୍ୟବହାର କରୁଛନ୍ତି। ନିକଟରେ କାଗ୍ ଏକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଥିଲା। ଏହା ସହିତ ଏହି ସମ୍ମିଳନୀରେ ଏଆଇ କିପରି ନକଲି ଅଯୋଗ୍ୟ ହିତାଧିକାରୀଙ୍କୁ ଧରିପାରିବ, ତାହାର ଡମି ମଧ୍ୟ ଦେଖାଯାଇଥିଲା। କାଗ୍ ଏକ ସ୍ୱତନ୍ତ୍ର ଏଆଇ ମଡେଲ ବିକଶିତ କରିଛି, ଯାହା ସାହାଯ୍ୟରେ ହିତାଧିକାରୀଙ୍କ ଫଟୋକୁ ଆନାଲାଇଜ୍ କରାଯାଇପାରିବ। ଏବେ ଏହି ସ୍ୱତନ୍ତ୍ର ଏଆଇ ମଡେଲ ସାହାଯ୍ୟରେ ଗୋଟିଏ ପ୍ରକାରର ଫଟୋ ବ୍ୟବହାର କରି ବିଭିନ୍ନ ସରକାରୀ ଯୋଜନାର ଫାଇଦା ଉଠାଉଥିବା ଲୋକଙ୍କୁ ଧରାଯାଇପାରିବ। ଏଆଇ ଏହି ମଡେଲ 92% ସଫଳତା ହାସଲ କରିପାରିଛି। ଏଆଇ ଓ ମେସିନ୍ ଲର୍ଣ୍ଣିଂର ବ୍ୟବହାର ଏବେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପରଫର୍ମାନ୍ସ ଅଡିଟ୍ କ୍ଷେତ୍ରରେ କରାଯାଇଛି। ଏହାଦ୍ୱାରା ସରକାରୀ ଯୋଜନା ଭୁଲ ଫାଇଦା ଉଠାଉଥିବା ସମସ୍ତ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିଯିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।